ଏଇ ଗ୍ରାମବାସୀଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଏକବାର ହରି ବୋଲ।
ଆଜ୍ଞା, ଆପଣ ତ ନି ଅଛନ୍ କେନ୍ ଦୁନିଆରେ। ଆପଣଙ୍କର ୟୁଟ୍ୟୁବରେ ଦେଖିକରି ଆମେ ଗୋଟେ ଭକ୍ତି ଭାବ
ସବୁ ପୁରାଣର କଥା ଗାନ।
ଆମକୁ ଇଏ ହେବା, ଆପଣ ସେ ହିସାବେ
ହଁ ସାର୍। ନାଇଁ ସାର୍, ହଁ, ଚରିତ୍ର।
ଚରିତ୍ର।
ହଁ, ଠିକ ଅଛି ଆଜ୍ଞା, ଓକେ ସାର୍।
ହି ଜଗତ ଜନନୀ, ସିଂହ ବାହିନୀ, ମାଗୋ ଅଭୟ, ତୋର ଛୁଆ ବୋଲି ମତେ ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଇ ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଇ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟ, ତୋର ଛୁଆ ବୋଲି ମତେ ପନତ କାନି ଢାକିଥା। ଇ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟ, ତୋର ଛୁଆ ବୋଲି ମତେ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି।
ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି, ମାଗୋ ଜଗତ ଜନନୀ। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଓ ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଏ ନନି, ପିଲା କହିଲେ ଯେ ମା କେ ଡାକ, ମା ଯାଇ କରି ଶୁନବେ ବୋଇଲେ।
ହଁ। ହଇ ଗୋ।
ମା କେ ଡାକି ଡାକି ମୁଇଁ ଥକି ଗଲି।
ଥକି ଗଲ।
ମା ତ ମୋ ଡାକି ନାଇଁ ଶୁନଲେ।
ନାଇଁ ଶୁନଲେ।
ଏ ମା ତାର ବିଲକୁଲ କୁଲ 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 ନାଇଁ ଶୁନଲେ।
ହଁ।
ଟିକେ ହେଲେ ନାଇଁ ଶୁନଲେ। ଆଚ୍ଛା, ମା ସିନା ନାଇଁ ଶୁନଲେ, ମା ସଙ୍ଗେ କିଏ ରହେସନ୍?
ହଁ।
ମା ସାଙ୍ଗେ
ଏ ମା ମା ସାଙ୍ଗେ ମାର ଭେଣ୍ଟି ବେକ ରହେ।
ତତେ ଲାଜନି, ମା ସାଙ୍ଗେ ପାପା ଥିସନ୍।
ପାପା।
ହଁ, ପାପା ପାପା କି ପରିଆ, ପାପା କି ପରିଆ।
ହୁଁ।
ଯେ ବାପା କେ ଡାକିଲେ ଶୁନବେ ଗୋ ପିଲା?
ଶୁନବେ ଗୋ।
ଡାକି ଦେଖ ମା।
ହଁ।
ଆସ ହେ
କେନି କି ଗୋ?
କହ୍ନେଇ,
ହଁ ହଁ।
ନ କର ବିମନ, ତୁମ ପାଇଁ
ଇକେଶ ବୋ।
ନ ବୁଝାଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଲୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ।
ଯେତେ ଡାକଲେ ଗଲା ଭଗବାନ ନାଇଁ ଶୁଣନ।
କାଇଁ ହେଲା ଯେ ନାଇଁ ଶୁଣନ୍?
କେନ୍ତା ନି ଶୁନବେ?
ଇଟା ହଉଛି ଘୋର କଳିଯୁଗ।
ହଁ।
ଏ ମା, କଲି ଯୁଗେ ଭଗବାନ କେ ଛୁମେ ଅଛତ ନା କେ?
କିଏ କହିଲେ?
ଲୋକ ଆସେ ଯେ ଆଜିକାଲିର ଭଗବାନ ଛୁମେ ଲୋକେ ପଖାନ ମାରଲେ ତୋର ଲାଗି ଢେକେନ ଗୁଟେ ବି ଅଛେ।
କଥା।
ଏ ପିଲା ତ କାଇଁ ହେଲା ଯେ ଭଗବାନ ନାଇଁ ଶୁଣନ୍?
କାଁ ହେଲା?
ସତ୍ୟ ଯୁଗରେ ଥିଲା ଧ୍ୟାନ, ଧ୍ୟାନ କଲେ ଭଗବାନ ନିଜେ ଭକ୍ତଙ୍କର ପାଶକୁ ଆସେ।
ହଁ। ହଇ ଗୋ।
ନିଜେ ଆଉଥିଲେ।
ହଁ, ତ୍ରେତୟା ଯୁଗରେ ଯଜ୍ଞ, ଯଜ୍ଞ କରି କରି ରାମଚନ୍ଦ୍ରକେ ପାଇଥିଲେ।
ହଁ।
ପାଇଲେ ପାଇଲେ।
ଦ୍ୱାପର ଯୁଗରେ ସେବା, ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ହଇ। ହଁ ହଁ।
କଲି ଯୁଗେ କେବଳ ନାମ।
ନାମ।
ସେଇ ନାମକୁ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ଇ କଲି ଯୁଗରେ ଟିକେ ଭଜନ କର୍ମା, ଗାନ କର୍ମା, ଆଉ ଭଗବାନଙ୍କର ନାମରେ ହିଁ ଆମେ ମୁକ୍ତି ପାଇମା।
ହଇ ଗୋ। ହଁ। ହଇ। ପାଇମା ଗୋ।
ଜାଣିଲୁ ଗୋ ଏ ନନି, ଇ କଲି ଯୁଗେ ତମେ ଯଦି ମୁକ୍ତି ହେବ
କାଇଁ ହେଲା ଗୋ?
ଏ ମୁକ୍ତି ପାଇବ ବୋଇଲି ମୁଇଁ,
ମୁକ୍ତି ହେବି ରେ ଗାଡ଼ସୁଆ।
କେନ୍ତି ବୋଲଲ?
ମୁକ୍ତି ବୋଇଲି,
ଓ ମୁଇଁ ଟିକେ କମ ଶୁଣୁଛି କି ସେ ତମର ବୋହୁ କହୁছে ଯେ ହେତି ଯଦି ହଁ ମୁକ୍ତି ଯଦି ପାଇବାର ଅଛି ବୋଇଲେ 100 ହରି ନାମ କେ ଜପୁ କାହେଲ
ମୁକ୍ତି ପାଇମା। ହଁ, ହେନ ଅଛି ହରି ନାମ।
ଆଉ ଉପରେ ଉଡୁଛେ ଯେ।
ହେ ମନ ଭଜୁଥା ତୁଇ ହରି ନାମରେ,
ହଁ ହଁ।
ହରେ କୃଷ୍ଣ ହରେ ରାମ। ଇ ମନ ଜପୁଥା ତୁଇ ରାତି ଦିନରେ,
ହଁ।
ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭଗତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ ହଁ।
ଆଗ ହରିନାମ ଯେ ସଂସାରରେ ସାର, ହରିନାମକୁ ଧରି ଭବୁ ଉଦ୍ଧାର।
ଧାର।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ତନ୍ୟ।
ଆସିଛୁ ଏକେଳା ହୋଇରେ ପାଗଳା, ଯିବୁ ବି ଏକେଲା ହୋଇ।
ହଇ।
ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ସମସ୍ତେ ଜନ୍ମ ହେଇକରି ସମସ୍ତଙ୍କର ମୃତ୍ୟୁ ଅଟଳ।
ହଁ।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ବୋଲେ ଭଗବାନଙ୍କର ଆଶ୍ରିତ ନେମା, ଭଗବାନଙ୍କର ନାମ ସଂକୀର୍ତ୍ତନ କର୍ମା।
ହଇ ଗୋ। ହଁ।
ନହେଲେ ଭୀମ ଭୋଇ ଯାହା ମାଲିକାରେ ଲେଖିଛନ୍, ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ମାଲିକାରେ ଲେଖିଛନ୍, ଆଜି କଲିଯୁଗରେ ସତ୍ୟ ହେଇଯିବା।
ଲେଖିଛନ୍। ହଁ ହଁ। ହେଇଯିବା।
କାଇଁ ବୋଲି ଲେଖିଲେ?
କାଇଁ ବୋଲି ଗୋ?
ଆରେ ଆସିଛୁ ଏକେଲା ହୋଇରେ ପାଗେଲା, ତୁଇ ଯିବି ବୁଇ ଏକେଲା ହୋଇ।
ହଁ ହଁ।
ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାନ ଭୁଇଁ। ଆରେ ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ। ହେ ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ।
କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭୁଇଁ। ଆରେ ପାଗଲା ମନ, ଆରେ ଅବୋଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଲା ମନ। ସେଥିର୍ ପାଇଁ ଇ କଳିଯୁଗର ଆୟୁଷ କେତେ ଜାଣିଛ?
କେତେ?
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କଲିଯୁଗର ଆୟୁଷ ହେଲା 4,32,000 ବର୍ଷ।
କାଇଁ ବୋଲି ଗୋ? ହଁ ହଁ।
ଏ ବୁଆ, 4,32,000।
ବୋଇଲେ ଇହାଦେ ତ ଖାଲି 2026 ହେଇଛି, ବୋଇଲେ ଏଇଟା ଗୋଟେ ସାପର ଲେଞ୍ଜକେ ମାଡ଼ିଛୁ ଆମେ।
ଏ ମା ବୋଲେ ଲେନ୍ କେ ନି ମାରବାର କଲି ଯୁଗ କେତେ ନି କେତେ ବର୍ଷ।
କେତେ ବର୍ଷ ପର୍ଯ୍ୟନ୍ତ ଆମେ ହଜାର ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ବଞ୍ଚିମା।
ହଁ ହଁ।
ଏତ୍କି ବି ଲୋକେ ଭଗବାନ ରଖତା ବୋଲେ ୟେସ୍ ଗୋଟେ କରତି ଗୋ।
କିନ୍ତୁ କଲିଯୁଗରେ ମଣିଷଙ୍କର ପାପ ଭାରାଟା ଯେତେବେଳେ ବଢ଼ିଯିବା, ଇ କଲିଯୁଗର ଆୟୁଷ କମି କମି ଯିବା।
ହାଇ ଗୋ। ହଁ ହଁ।
ଭୀମ ଭୋଇ ମାଳିକାରେ କାଁ ଭଳି ଲେଖିଲେ?
କାଇଁ ବୋଲି ଗୋ?
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ପୃଥିବୀ କମ୍ପିବ।
ହେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ, ରାଧେ। କଲିଯୁଗର ପୁଣ୍ୟ ଅଂଶ କମିକରି ପାପ ଅଂଶ ବଢିଯିବା।
ହଁ ହଁ।
ସେଇ ସମୟରେ ମା ଦୁର୍ଗାଙ୍କର 64ଟା ଯୁଗ୍ନି ଗାଁ ଗାଁ ବୁଲିକରି ମଣିଷର ମାଂସକେ ଖାଇବେ।
ହାଇ ଗୋ। ଖାଇ ବସବେ।
ଏ ମାଇ ବଏଲର ନି ଖାନ୍।
ଛି, ମଣିଷ ମାନେ ମଣିଷଙ୍କୁ ମାରିକରି ଖାଇବେ। ଇହାଦେ 2 ଦିନର ତଲର କଥା, ଯାତ୍ରା କରିବା ପାଇଁ ଯାଇଥିଲେ ଟ୍ରେନରେ, ଦିଲ୍ଲୀ ମୁମ୍ବାଇର କଥା।
ହଁ।
ତ ସେନେ କାଣା ହେଇଛି, ବହୁତ ବର୍ଷା ହଉଥିଲା ସେଇ ସମୟର କଥା, ଯେ ଗୋଟେ ପୁଅ 20 ବର୍ଷ ହଉଥାଏ ତାକେ।
କାଣା ହେଇଛେ? ହଁ। ହାଇ ଗୋ।
ତ ସେ 20 ବର୍ଷିଆ ପିଲା ଯାଇକରି ମନା କରୁଛି ଯେ ତୁମେ ଟ୍ରେନର କବାଟକେ ଟିକେ ବନ୍ଦ କରିଦିଅ, ବର୍ଷା ଭିତରକେ ପଶି ଆସୁଛି।
ହଁ। ହାଇ ଗୋ।
ଖାଲି ଏତ୍କି କଥାରେ ଛୁରୀ ବାହାର କଲା ଆଉ ଗୋଟେ ଜଣ ତାକୁ ହତ୍ୟା କରିଦେଲା।
ୟା ଢିସ୍।
ସାଙ୍ଗେ ସାଙ୍ଗେ ସେ ପିଲାର ମୃତ୍ୟୁ ହେଇଗଲା।
ହଁ।
ବେଲେ ମଣିଷଙ୍କୁ ମଣିଷ ମାରବା ପାଇଁ କେତେ ସେକେଣ୍ଡ ଲାଗୁଛି?
ଏ ମା, ଏକ ମିନିଟ ନାଇଁ ଲାଗବା। ରାଗ ଯେ ପ୍ରବଳ ଚଣ୍ଡାଳ, ତା ସଙ୍ଗେ ବୁଲୁଥାଏ କାଳ।
ହଁ,
ମଣିଷ ଟେନସନ ହେଲେ ଏ ସଙ୍ଗେ।
ତ ଏ ବନି ଏନ୍ତା ଅନ୍ୟାୟ ଅତ୍ୟାଚାର ବଢିଯିବା କଲିଯୁଗରେ, ବୁଝିପାରୁଛ?
ଓ। ହଁ। ହାଇ ଗୋ।
ଆଉ କଲି
ଏବେ ଯୁଦ୍ଧ ହେଲା ଯେ ବୋମା ମାଡ଼ ହେଇଗଲା, କେତେ କେତେ ଲକ୍ଷ ଲକ୍ଷ ଲୋକ ମରିଗଲେ। ବୋମା ଗ୍ୟାସ ଫିଆସ ଟାଙ୍କି ଫାଙ୍କି ଉଡ଼ା ଉଡ଼ି ହେଲେ ଭାରତ ପାକିସ୍ତାନ କେନ୍ତା
ଏଇନନି କଲିଯୁଗର ଯେତେବେଳେ ଅନ୍ତ ଘଟି ଆସୁଥିବା, ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଁ। ହାଇ ଗୋ। ଆର୍ କାଣା ଘଟବା?
ଆର୍ ବି ଘଟବା ତାର।
ଏଇଟା କିଛି ନାହିଁ ହେବାର ତାଲ। ଆଉ କାଣା ଘଟବା ଜାଣିଛ? ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ହେ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ରାଧେ।
ଆରେ ମାଟି ଦିନେ ମିଶି ଯିବା।
ହଁ।
ଏ ସୁରନନୀ, ମିଛ ମାୟା
ସବୁ
ଖେଳ ଘର
ଇ ମାଷ୍ଟର।
ସରି ଯିବା। ଇ ପୃଥିବୀଟା ଗୋଟେ ରଙ୍ଗମଞ୍ଚ।
ରଙ୍ଗମଞ୍ଚ।
ରଙ୍ଗମଞ୍ଚ ଭିତରେ ଯେତେ ମଣିଷ ଜନ୍ମ ହେଇଛୁ, ଆମେ ଗୋଟେ ଗୋଟେ କଳାକାର।
ହଁ।
ଭଗବାନ ଏଇଟା ଅଭିନୟ କରିବା ପାଇଁ ଇ ରଙ୍ଗମଞ୍ଚକୁ ପଠେଇଛନ୍।
ହଇ ଗୋ।
ଯେତେବେଳେ ଆମର ଅଭିନୟ ସରିଯିବା, ଇ ଦେହକେ ଛାଣି କରି ଆମେ ଚାଲିଯିମା।
ସରିଯିବା। ହଁ। ଚାଲିଯିମା।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ମାନବା।
ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ଧୀବରା।
ସଂସାରଟା ଗୋଟେ ସମୁଦ୍ର ଏ।
ହଁ।
ହଁ, ଇ ସମୁଦ୍ର ଭିତରେ ଯେତେ ମଣିଷ ଜନ୍ମ ହେଇଛୁ, ଆମେ ଗୋଟେ ଗୋଟେ ଛୋଟ ଛୋଟ ମାଛ ଏ।
ଏ ମା, ସବସେ ଚାଲାକ ମାଛ ବେଲେ ମୁଇଁ।
କାଇଁ ମାଛ?
ତୁରୁ।
ହଁ, ତୁରୁ ମାଛ ବୋଲୁ ଅଛେ ମୁଇଁ ସମକର ଗୁରୁ।
ହାଇ ଗୋ।
ଆରୁ କେନ୍ତା କରି ସରଲି ଦେବୀ ଜାନି ନାଇଁ ପାରୁ ଗୋ, ମାଛ ବିଛର ପାନି ଯେନ୍ ଯେନ୍ଟା ପୁନାର କଥା ପୁରାଣର କଥା କହୁଥିବ ତମେ ନନି।
ଏ ପିଲା, ଆଚ୍ଛା, ଯେତେ ଚାଲାକ ମାଛ ହେଲେ ବି ତ ମାଛକେ କିଏ ଧରସି?
ମାଛ କେ ଧୀବର ଧରସି ଗୋ।
କେଉଁଠି ବୁଢ଼ାଟେ ଧରବା?
ହଁ।
ଆମର ଗାଁରେ ଫଗନୁର ବୁଆ ଖାଲି ଗରିତେ ଯାସି ଢୋକି ପୁରେ କରି ଆନସି ଗୋ।
ନାଇଁ ଗୋ, ମଣିଷ ଯଦି ମାଛ ଏ, ସମୁଦ୍ର ଯଦି ସଂସାର ଏ, ବୋଲେ ଆମକୁ ତ ଧରବା ଲାଗି କିଏ ଥିବେ?
ହଁ।
କାଳ ରୂପୀ ଯମ ଜାଲ ଫିକିଛେ।
ହଁ।
ଯେନ୍ ଦିନ ଜାଲେ ବୁଡ଼ବୁଡ଼େ ହେମା, ସେଇ ଉପରକେ ଆମକୁ ଘିଚି ନେଇଯିବେ।
ଯେନ୍ ଫସଲା ତାକେ ଘିଚଲା ଗୋ।
କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ପାନି ରେ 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 ସାରେ ରେ ଗା ଗା ସାରେ ରେ ନି ସା ସା ପାନି ରେ ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ମାଟିର ପିଣ୍ଡ, ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ବେଲେ ସିନା ସବୁ ମୋର ମୋର।
ହଁ, ହଁ।
ଜୀବ ଗଲା ବେଲେ ପିନ୍ଧିଲା ବସନ ବି ନୁହେଁ
ତୋର।
ତୋର ରେ ବାବୁ।
ଶୂନ୍ୟ ଦେହରେ ଆମେ ଜନ୍ମ ହେଇଛୁ, ମଲା ବେଲେ ବି ଶୂନ୍ୟ ଦେହରେ ଚାଲିଯିମା।
ଚାଲିଯିମା।
ଇଟା ମୋର ଘର, ସେଟା ମୋର ଦୁଆର ବୋଲିକରି ପଇସା କମାଇଲେ ଗର୍ବ କରବାଟା ନୁହେଁ ସେ।
ସବୁ ମାୟାରେ ବାୟା।
ହଁ।
ଏ ତୁଇ ଆଇଛୁ ବଇଲେ ଏକଲା, ଏ ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଉନ, ହାୟ ରେ ପାଗଲା। ଇ ଦୁନିଆ ଦି ଦିନିଆ, କେତେ